ନିକୋବର ଦ୍ୱୀପପୁଞ୍ଜ। ଏହାର ରାଜଧାନୀର ନାମ ହେଉଛି ପୋର୍ଟ ବ୍ଲେୟର। ଏହାର ମୁଖ୍ୟ ଭାଷା ହେଉଛି ହିନ୍ଦୀ, ବଙ୍ଗଳା ଓ ନିକୋବରୀ। ଚଣ୍ଡିଗଡ଼। ଏହାର ରାଜଧାନୀର ନାମ ହେଉଛି ଚଣ୍ଡିଗଡ଼। ଏହାର ମୁଖ୍ୟ ଭାଷା ହେଉଛି ହିନ୍ଦୀ, ପଞ୍ଜାବୀ ଓ ଇଂରାଜୀ। ଏହାର ରାଜଧାନୀର ନାମ ହେଉଛି ସିଲଭାସା। ଏହାର ମୁଖ୍ୟ ଭାଷା ହେଉଛି ଗୁଜୁରାଟୀ ଓ ପଞ୍ଜାବୀ। ଡାମନ ଆଣ୍ଡ ଡିଉ। ଡାମନ ଡିଉର ରାଜଧାନୀର ନାମ ହେଉଛି ଡାମନ ଓ ଡାମନ ଆଣ୍ଡ ଡିଉର ମୁଖ୍ୟ ଭାଷା ହେଉଛି ଗୁଜୁରାଟୀ। ଦିଲ୍ଲୀ। ଦିଲ୍ଲୀର ରାଜଧାନୀର ନାମ ହେଉଛି ଦିଲ୍ଲୀ। ଦିଲ୍ଲୀର ମୁଖ୍ୟ ଭାଷା ହେଉଛି ହିନ୍ଦୀ, ପଞ୍ଜାବୀ ଓ ଉର୍ଦ୍ଦୁ। କେନ୍ଦ୍ରଶାସିତ ଅଞ୍ଚଳର ନାମ ହେଉଛି ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପର ରାଜଧାନୀର ନାମ ହେଉଛି କବାର୍ତ୍ତା। ଲାକ୍ଷାଦ୍ୱୀପର ମୁଖ୍ୟ ଭାଷା ହେଉଛି ମାଲାୟାଲମ। କେନ୍ଦ୍ରଶାସିତ ଅଞ୍ଚଳର ନାମ ହେଉଛି ପୁଦୁଚେରୀ। ପୁଦୁଚେରୀର ରାଜଧାନୀର ନାମ ହେଉଛି ପୁଦୁଚେରୀ। ଏହାର ମୁଖ୍ୟ ଭାଷା ହେଉଛି ତାମିଲ, ତେଲୁଗୁ ଓ ମାଲାୟାଲମ। କେନ୍ଦ୍ରଶାସିତ ଅଞ୍ଚଳର ନାମ ହେଉଛି ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରର ରାଜଧାନୀର ନାମ ହେଉଛି ଶ୍ରୀନଗର। ଜାମ୍ମୁ କାଶ୍ମୀରର ମୁଖ୍ୟ ଭାଷା ହେଉଛି କାଶ୍ମୀରୀ, ଡୋଗ୍ରୀ, ଉର୍ଦ୍ଦୁ ଓ ପାହାରୀ। କେନ୍ଦ୍ରଶାସିତ ଅଞ୍ଚଳର ନାମ ହେଉଛି ଲଦାଖ। ଲଦାଖ। ଏହାର ରାଜଧାନୀର ନାମ ହେଉଛି ଲେହ। ଏହାର ମୁଖ୍ୟ ଭାଷାର ନାମ ହେଉଛି ଲଦାଖୀ, ତିବେତାନ, ଉର୍ଦ୍ଦୁ, ବାଲ୍ତି।